ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଏଇଟା ହେଉଛି ଆମ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଥିବା ବିଶ୍ଵମ୍ବରପୁର ଗ୍ରାମରେ। ତ ସେଠି ଗୋଟେ କଲ୍ ଆସିଥିଲା ଆମ ପାଖକୁ। ତ ଜଣେ ଭାଇ ଫୋନ୍ କରିଥିଲେ, ସିଏ କହିଲେ ତାଙ୍କ କୂଅ ଭିତରେ, ଦାଣ୍ଡ ଘରେ ଗୋଟେ କୂଅ ଅଛି, କୂଅ ଭିତରେ ଗୋଟେ ସାପଟେ ପଡ଼ିଯାଇଛି। ତ ଆମେ ଆସିକି ପହଞ୍ଚି ଯାଇଛୁ, ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ଆପଣ ଦେଖିବା ଗୋଟେ ଛୋଟ ପିଲାଟେ ମୋ ଷ୍ଟିକ୍ ଧରିକି ପଳେଇଲାଣି ଆଗରେ ରେସ୍କ୍ୟୁ କରିବାକୁ। ତ ଏଇଠି ସେଇ କୂଅଟା, ଏଇଠି ସବୁ ଚାରିପଟ ଭାଇମାନେ ଠିଆ ହେଇକି ଦେଖୁଛନ୍ତି ସାପଟିକି। ତ ବେଶୀ ବଡ଼ ନାହିଁ, ଛୋଟିଆ କୂଅଟା। ତ ଆପଣ ଦେଖିପାରୁଥିବେ, ତ କୂଅ ଭିତରେ ସାପଟା ଖାଦ୍ୟ ଚକର ହଉ କି କେଉଁ ଚକରେ ଆସିକି ଖସି ପଡ଼ିଥାଏ। ତ ଆପଣ ଦେଖିପାରୁଥିବେ କୂଅ ଭିତରେ ସବୁ ନଟି ନୁଟା ବି ହେଇଯାଇଛି, ତ ଗଛ ଉଠିଯାଇଛି କୂଅ ଭିତରେ। ତ ଚାଲନ୍ତୁ ତାକୁ ବାହାର କରିବା, ଭଲ ଭାବରେ ବାହାର କରିକି କହୁଛି ଆପଣମାନଙ୍କୁ ସେଇଟା କେଉଁ ସାପ।
ହଁ, ସାପ ଯାଇଛି କହିବା, ସାପ ଇଆଡୁ ଆସି ପଡିଛି।
ପଶିବ ତା ଭିତରେ।
ଅନା ଲଡୁ।
ଗୋଟେ ବାଉଁଶରେ ଏଇଟା ଯୋଡୁନ।
ତମେ ଧର ଜୋର ସେ।
ନାଇଁ, ଜୀବନ ଛାଡ଼ିଯିବ। ସିଧା ରଖିଲେ ହବ, ସିଧା ରଖିଲେ ହବ।
ଗୋଟେ ବାଉଁଶ ପକେଇକି କାଠ ମୋଟାଟେ ଦୌଡ଼ି ଆସି ତଳକୁ ଗଲେ ହବ।
ସେ ଶୋଇଛି ଆରାମସେ ଗୋଟେ ଜାଗାରେ, ଆଉ ଉଠିବ କ'ଣ? ଭାଇମାନେ ପିଲା ଦୁଇଟା ଏଠି ସାପ ଧରିବାକୁ। ହାଇ କରିଦିଅ ପିଲେ, ସ୍କୁଲ ଛୁଟି ହେଲା ନୁହଁ, ସାପ ଦେଖିବାକୁ ପଳେଇ ଆଇଛ। ସାପ ଦେଖୁଛ କେବେ ଟ୍ରାଏ କରିବନି, ବୁଝିଲ? ଆମେ ଟ୍ରେନିଂ ନେଇଛୁ, ତାପରେ ସାପ ଧରୁଛୁ। ଆଗ ଟ୍ରେନିଂ ନେବ, ତାପରେ ଧରିବ, ନହେଲେ କାମୁଡ଼ି ଦେବ।
ନାଇଁ, ବାଜିନି ତ।
ହଁ, ଘରେ ଯାଇ କହିବ। ଦେଖ, ସାପଟା ଏଇଠି ଗୁରେଇ ହେଇକି ଅଛି, ପାଣି ଭିତରେ ପଡ଼ିଥିଲା, ଉପରକୁ ଉଠି ଆସିକି ଏଇଠି ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସାପଟି ଆରାମସେ ସେଠି ଗୁରେଇ ହେଇକି ଅଛି। ଗୋଟେ ଗଛ ଅଛି, ତ ତା ଉପରେ ଗୁରେଇ ହେଇକି ଅଛି। ତାକୁ ଷ୍ଟିକ୍ ମୋର ପାଉନି, ଷ୍ଟିକ୍ରେ ତାକୁ ତା ସାଙ୍ଗେ ଯେଉଁ ଲାଗିବି ସେ ତଳକୁ ଡେଇଁ ପଡ଼ିବ, ପାଣି ଭିତରକୁ ପଳେଇଲେ ଅସୁବିଧା ହେଇଯିବ। ତ ତାକୁ ଭିତରେ ପଶିକି ସେଇଠୁ ମୁଁ ତାକୁ ଧରି ନେବି। ଆପଣମାନେ ଦେଖନ୍ତୁ କେମିତି ତାକୁ ମୁଁ ଧରୁଛି। ତାକୁ ଉପରକୁ ବାହାର କରିସାରିଲା ପରେ କହିବି ସାପ ବିଷୟରେ। ତ ଏଇଭଳିଆ ଜାଗାରୁ ସାପକୁ ରେସ୍କ୍ୟୁ କରିବା ବହୁତ ମୁସ୍କିଲ ହେଇଯାଇଥାଏ, ବହୁତ ରିସ୍କି ହେଇଯାଇଥାଏ ଆମ ପାଇଁ। ତ ଏଇଭଳିଆ କୂଅ ଭିତରେ ଯେଉଁ ସାପ ପଡ଼ିଥାନ୍ତି କି କରରେ ଗାତ ଭିତରେ ପଶିକି ଯାଆନ୍ତି ଆଉ ନନ୍ଦ ଭିତରେ ପଶିକି ଥାଆନ୍ତି, ଆଜବେଷ୍ଟ ଉପରେ ସାପ ଗୁଡ଼ା ଯେଉଁ ଥାଆନ୍ତି। ତ ଭାଗ୍ୟ ଭଲ ଏଇଟା ବିଷାକ୍ତ ସାପ ନୁହଁ, ତାକୁ ଗ୍ଲୋଭ୍ସ ସାହାଯ୍ୟରେ ଧରିନେବି ଆରାମସେ, ନହେଲେ ସେ ମୋ ହାତକୁ କାମୁଡ଼ି ଦେବ ଏମିତି ଧରିଲେ। ତ ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍। ତା ମୁଁ ତାକୁ ଧରିବାକୁ ଯାଉଛି, ଆପଣ ଦେଖନ୍ତୁ।
ଦେ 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 ଦେ।
ଶୁଖିକି ଧାମଣା ସାପ ପୁରା ଶୁଖିକି ଅଛି। ଆଜି ପଡ଼ିଛି ତ ମତେ ଲାଗୁଛି ବହୁତ ଦିନ ହେଲା ପଡ଼ିଲାଣି।
ବହୁତ ଦିନ ହେଲା।
ଖାଇନି ନା କିଛି, 4 ମାସ ହେଲା ଖାଇନି, ପୁରା ଶୁଖିକି ଅଛି ସାପଟି।
ନାଇଁ, ସେ ବହୁତ ଦିନ ହେଲା ପଡ଼ିଛି, ସେ ଗୁରେଇକି ଅଛି ବା।
ଆଉ ଦେଖୁନ କେତେ ଲମ୍ବା ହେଇଛି ସାପଟା, 5 ଫୁଟ ଉପରେ ହବ। ତ ଆପଣମାନେ ଦେଖିପାରୁଥିବେ ସାପଟିକି, ପ୍ରାୟତଃ 5 ଫୁଟ ଉପରେ ହେବ ସାପଟି, ବହୁତ ବଡ଼ ସାପ ଅଛି। ତାହାକୁ ଇଂଲିଶରେ କହନ୍ତି ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍, ଓଡ଼ିଆରେ ଢମଣା ସାପ। ତ ଆଦୌ ମଣିଷଙ୍କ ପାଇଁ କ୍ଷତିକାରକ ନୁହେଁ ଏଇ ସାପ। ଧାମଣା ସାପ ଧରା ହେଲାଣି ତିନିଟା। କ'ଣ କହିବ କହ? ଗୋଟେ ଦିନ କାମ। ଭାଇ, ବ୍ୟାଗଟା ଆଣିକି ଥୋଇଦେବ ପାରିକି। କାମୁଡୁଛ ଘରେ ମତେ।
ଠିକଟା ସେଇଟା ଦିଅ।
ସାପ ବିଷୟ ଟିକେ କହିଦେବି, ଶୁଣନ୍ତୁ ଆଜ୍ଞା।
ସେଇଟା ପଡ଼ିଯିବ ଆପଣ କୂଅରେ।
ଏ ସାପ ହେଉଛି ଆଦୌ ବିଷାକ୍ତ ନୁହଁ, ଢମଣା ସାପ ଜାଣିଥିବ। ମଉସା ମାଉସୀ ସବୁ ଶୁଣ, ଏଇ ଧାମଣା ସାପ ଆଦୌ ବିଷାକ୍ତ, ଯେତେବେଳେ କାମୁଡ଼ିବ ସେ ଜାଗାଟା ଖାଲି ଟିକେ ଖଣ୍ଡିଆ ହେଇଯିବ, କିଛି ହବନି, ଆଉ କିଛି ହବନି। ପାରୁଛନ୍ତି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବ ଯେତେବେଳେ କାମୁଡ଼ୁଛି, ନହେଲେ ଗୋଟେ ଡେଟଲରେ ଧୋଇଦେବେ, ଆଉ କିଛି ହବନି ଏ ଜାଗାଟା। ଅନ୍ଧବିଶ୍ୱାସ ଆନାର ଅଛି, ଲାଞ୍ଜରେ କ'ଣ ଗୁରେଇ ଦେବ, କ'ଣ ମିଳିଯିବ ସବୁ ଲୋକ କହନ୍ତି। ଏ ଲାଞ୍ଜକୁ ଏମିତି ଧରିଯିବ ଆରାମସେ, କିଛି ହବନି ଏଟା। ଶନିବାର, ରବିବାର, ଶୁକ୍ରବାର, ମଙ୍ଗଳବାର, ସେ ଯୋଉ ବାରେ ଆକୁ ଭଗବାନ ବିଷ ଦେଇନାହାନ୍ତି, ସେ ଯୋଉ ବାର ହଉ ବିଷାକ୍ତ ଆଦୌ ନୁହେଁ ଏଇ ସାପ। ଆରାମସେ ମଣିଷ ପାଇଁ ଆଦୌ କ୍ଷତିକାରକ ନୁହେଁ।
ଦେଖିଲେ ତ ପଳେଇବେ ଆଉ।
ଢମଣା ସାପ, ଏଇ ସାପ ପୁରା ବିଲରେ ରହିଲେ ଭଲ, ଗୋଟେ ମୂଷା ରଖେଇ ଦେବେନି। ବିଲରେ ରହିଲେ ଗୋଟେ ମୂଷା ରଖେଇ ଦେବେନି। ଆଉ ପ୍ରିୟ ଖାଦ୍ୟ ମୂଷା, ଏ ମୂଷା ଖାଇବ ବୋଲି ଆସିବେ।
ମୂଷା ଖାଇବ। ହଁ, ଆଉ ନୁହଁ, ଡର ଲାଗୁନି ଏଟା କଣ ପାଇଁ?
ଏଇ ଖାଲି ଟିକେ ଡର ଲାଗିବ ସାପକୁ ଦେଖିଲେ, ଆଉ ଡରିବ ତ ନିହାତି।
ହଁ, ତମକୁ ଡର ଲାଗୁନି?
କାମୁଡ଼ନି, ଆମର ଅଭ୍ୟାସ ହେଇଗଲାଣି।
ହଁ, ତମକୁ କାମୁଡ଼ିବେନି?
ପିଲା ଜଙ୍ଘରେ ଆସିକି ସାପ ପ୍ୟାଣ୍ଟ ପିନ୍ଧିକି ମୋବାଇଲ ଦେଖୁଛି, ସାପ ଆସିକି ଏଇଠି।
କାମୁଡ଼ିବ, କାମୁଡ଼ିଲା ପା ପ୍ୟାଣ୍ଟକୁ।
କାମୁଡ଼ିଲେ ତମକୁ କଣ ହବ
ଏ ସାପ କାମୁଡ଼ିଲେ କିଛି ହବନି।
କାମୁଡ଼ିଲା ତାକୁ।
ନାଗ ସାପ କାମୁଡ଼ିଲେ କଣ କରିବ?
ନାଗ ସାପ କାମୁଡ଼ିଲେ ମେଡିକାଲ ସାଙ୍ଗେ ସାଙ୍ଗେ।
ତମକୁ କାମୁଡ଼ିନାହାନ୍ତି ତ?
କାମୁଡ଼ିଲା ତାକୁ।
ତାଙ୍କୁ ଜଙ୍ଘ କାମୁଡ଼ିଲା ନା?
ହଁ, ସେ ଧରିକି ଏମିତି କରୁଛନ୍ତି, ଖେଳଉଛନ୍ତି ଧରିକି ହାତରେ।
ଆରେ ଯାଉନୁ ଭିତରକୁ। ଆରେ ଗଣ୍ଠି ପକେଇଲା
ହାତକୁ ଗୁରେଇକି
ଅନାଲୋ, ଜମା ଛାଡୁନି।
ଗଣ୍ଠି ମାରିଲା।
ଦେଖି ଗୁରେଇକି ହାତରେ ଅଛି। ନାଇଁ, ହଁ, କାମୁଡ଼ିନା ଗୋଡ଼କୁ।
ପ୍ୟାଣ୍ଟ ଛିଡ଼ିଦେଲା।
ଆଲୋ, ପ୍ୟାଣ୍ଟ ଛିଡ଼େଇ
କାମୁଡ଼ି।
ଚୋଟ ପକେଇଦେଲା ଏକାଥରେ। ରାଗିଲା। ଆଣି ଦେଇଦେଇଛ।
ଜୟ ଶ୍ରୀରାମ। ଆପଣ ଦେଖିପାରୁଥିବେ, ଏଇଠି ସାପଟାକୁ ଆମେ ଛାଡ଼ୁଛୁ ବଢ଼ିଆ ଜାଗାରେ ଆଣିକି, ପୁରା ଜଙ୍ଗଲ ଜାଗା, ଆରାମସେ ସେ ରହିବ। ଯାହା ପଳେଇଲା, ଆପଣ ଦେଖୁଥିବେ ପୁରା ରକେଟ ବେଗରେ। ଧାମଣା ସାପ ପୁରା ଦ୍ରୁତ ଗତିରେ, ଆଉ ନାହିଁ ଏରିଆରେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।